ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ହିମାଚଳ ପ୍ରଦେଶ ଯେତିକି ଲୋକପ୍ରିୟ, ସେତିକି ଏଠାର ପରମ୍ପରା ପାଇଁ ମଧ୍ୟ ଏହା ପ୍ରସିଦ୍ଧ। ଆଜି ଆମେ ଆପଣଙ୍କୁ କହିବୁ କୁଲ୍ଲୁର ସାଙ୍ଘଡ଼ ଗାଁର ପ୍ରସିଦ୍ଧ ଦେବତା ସଙ୍ଗଚୁଲ ମହାଦେବଙ୍କ ବିଷୟରେ, ଯେଉଁଠାରେ ପ୍ରେମୀ ଯୁଗଳଙ୍କୁ ଭଗବାନ ଶରଣ ଦେଇଥାନ୍ତି। ପାଣ୍ଡବଙ୍କ ଯୁଗରେ ସାଙ୍ଘଡ଼ ଗାଁରେ ଅନେକ ଐତିହାସିକ କୋଠରୀମାନ ରହିଛି। ଏହିସବୁ ମଧ୍ୟରୁ ସଙ୍ଗଚୁଲ ମହାଦେବ ମନ୍ଦିର ପ୍ରସିଦ୍ଧ। ସଙ୍ଗଚୁଲ ମହାଦେବଙ୍କ ସୀମାରେ କୌଣସି ଜାତିର ପ୍ରେମୀ ଯୁଗଳ ପହଞ୍ଚିବା ପରେ କୌଣସି ବ୍ୟକ୍ତି ତାଙ୍କର କିଛି ଅସୁବିଧା କରିପାରନ୍ତି ନାହିଁ। ଏପରିକି ପ୍ରେମୀ ଯୁଗଳଙ୍କ ପରିବାର ସଦସ୍ୟ ମଧ୍ୟ କିଛି କରିପାରନ୍ତି ନାହିଁ। ସଙ୍ଗଚୁଲ ମହାଦେବ ମନ୍ଦିର ପାଖାପାଖି 100 ବିଘା କ୍ଷେତ୍ରରେ ଅବସ୍ଥିତ। ଯେକୌଣସି କାରଣରୁ ପ୍ରେମୀ ଯୁଗଳ ଏଠାରେ ପହଞ୍ଚିବା ମାତ୍ରେ ହିଁ ସେମାନଙ୍କୁ ଭଗବାନଙ୍କ ଶରଣରେ ଆଶ୍ରୟ ନେଇଥିବା କୁହାଯାଇଥାଏ। ଏଠାରେ ପ୍ରଚଳିତ ନିୟମ ପାଳନ କରିବା ପାଇଁ ଏହି ଗାଁକୁ ପୋଲିସ ଆସିବାରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଏହା ସହ ଏଠାରେ ମଦ, ସିଗାରେଟ ଏବଂ ଚମଡ଼ା ଜିନିଷ ଇତ୍ୟାଦି ବାରଣ କରାଯାଇଥାଏ। ଖାଲି ସେତିକି ନୁହେଁ, ଏହି ସ୍ଥାନକୁ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରବେଶ କରାଯାଇନଥାଏ ଏବଂ ଏଠାରେ କୌଣସି ଝଗଡ଼ା ତଥା ଉଚ୍ଚ ଆବାଜରେ ମଧ୍ୟ କଥା କୁହାଯାଏ ନାହିଁ। ଏହି ନିଷ୍ପତ୍ତି ଭଗବାନଙ୍କର ବୋଲି ମାନ୍ୟତା ରହିଛି। ଏହି ମାନ୍ୟତା ଅନୁଯାୟୀ ଉଲ୍ଲେଖ ରହିଛି ଯେ ଅଜ୍ଞାତବାସ ସମୟରେ ପାଣ୍ଡବମାନେ କିଛି ସମୟ ପାଇଁ ଏଠାରେ ଅଟକିଥିଲେ, କିନ୍ତୁ କୌରବମାନେ ତାଙ୍କ ପିଛା କରି ଏଠାରେ ପହଞ୍ଚିବା ସମୟରେ ସଙ୍ଗଚୁଲ ମହାଦେବ କୌରବଙ୍କୁ ରୋକିବା ସହ କହିଥିଲେ, ଏହା ମୋ କ୍ଷେତ୍ର ଏବଂ ଯିଏ ବି ମୋ ଶରଣରେ ଆସିବ ତାଙ୍କର କେହି କିଛି ଅସୁବିଧା କରିପାରିବେ ନାହିଁ। ଶେଷରେ ମହାଦେବଙ୍କ ଭୟରେ କୌରବମାନେ ପୁନର୍ବାର ଫେରି ଯାଇଥିଲେ। ଏହି କାରଣରୁ ପ୍ରାଚୀନ ଯୁଗରୁ ଆଜି ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତିଙ୍କୁ ଯଦି ତାଙ୍କ ଭଲ ପାଇବାରେ ଘର ଲୋକ ସମର୍ଥନ କରିନଥାନ୍ତି, ତେବେ ପ୍ରେମୀ ଯୁଗଳ ଏଠାରେ ଭଗବାନଙ୍କ ଶରଣ ନେବା ପାଇଁ ପହଞ୍ଚି ଯାଇଥାନ୍ତି। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।